ଆଜି ପର୍ଯ୍ୟନ୍ତ ସାରଥୀ ଦେବଙ୍କର କିଛି ବାହାର କରିପାରୁନାହାନ୍ତି, ଆଗକୁ ବି କିଛି କରି ବି ପାରିବେନି। ବାର ବାର ଆସିକି, ହଁ, ବାର ବାର ଆସିକି ଯେମିତି ଗଣ୍ଡଗୋଳ ବାର ବାର ଆସିକି ଯୋଉ ଗଣ୍ଡଗୋଳ କରୁଛନ୍ତି, ଆପଣ ପବ୍ଲିକ ଆଇଲେ, ସିକ୍ୟୁରିଟି ଆଇଲେ, ସିକ୍ୟୁରିଟି ଆସିବା ନା ପୋଲିସ ଆସିବା?
ପ୍ରମାଣ ଅଛି।
ଆପଣ କିନ୍ତୁ ଗୋଟିଏ କୁହନ୍ତୁ। ଆପଣ ମିଡିଆ ବାଲା କ୍ୟାମେରା ସହକାରେ ନେଇକି ଆସିଛନ୍ତି। ହଁ, ଅଣ୍ଡା ମାଡ଼ ହେଇଛି। ଆମେ ପୂଜା କରୁଛୁ ଆମ ଭଗବାନଙ୍କୁ, ବୁଝିପାରିଲେ ତ? ଆମେ ପୂଜା କରୁଛୁ ଆମ ଭଗବାନଙ୍କୁ, ତମକୁ ଖୋଜିବୁନୁ କାହାକୁ, ତମକୁ ଡାକି ନଉ ଯଦି।
କିଛି ଦିନ ତଳେ ସାରଥୀ ବାବୁଙ୍କୁ ନେଇକି ବିବାଦ ଦେଖାଯାଇଥିଲା।
ବିବାଦ ସାରଥୀ ବାବାକୁ ନେଇକି ଅଛନ୍ତି, ଆମକୁ ନେଇକି ହେଇନି। ଆମ ପାଇଁ ଆମ ପ୍ରଭୁ ସାରଥୀ ବାବା ଏଠି ନାହାନ୍ତି, ସାରଥୀ ବାବା ଏଠି ନାହାନ୍ତି। ସାରଥୀ ବାବାକୁ ଆମେ ପୂଜା କରୁଛୁ ଆମ ଅକ୍ତିଆରରେ, ଆମ ସ୍ୱାଧୀନତା ସେଇଟା।
ପୋଲିସ ଆସିଥିଲା, କଣ ଦେଖିଲା?
କଣ?
ପୋଲିସ ଆସିଥିଲା ଘଟଣା?
ପୋଲିସ ଆସିଥିଲେ। ଶୁଣନ୍ତୁ, ପୋଲିସ ଆଜି ପର୍ଯ୍ୟନ୍ତ କିଛି ବାହାର କରିନି ନା କରିପାରିବ ନାହିଁ। ପୋଲିସ ଆସିଛି ଯଦି ମାନେ କଣ ସୁରକ୍ଷା ଦେବା ପାଇଁ। ପବ୍ଲିକ କାହିଁ ଆସିଲେ? ତାହେଲେ ସୁରକ୍ଷିତ ଦବ କିଏ? ପୋଲିସର କର୍ତ୍ତବ୍ୟ କଣ ଥିଲା? ପୋଲିସର କର୍ତ୍ତବ୍ୟ ଥିଲା ସୁରକ୍ଷା ଦେବା ପାଇଁ। ଆଗ ପବ୍ଲିକ ନହେଲେ ପୋଲିସ। ପବ୍ଲିକ ଆସିଲେ, ପୋଲିସ ଆସିଲେ। ପୋଲିସର ସେଠି କଣ କାମ ଥିଲା? ପୋଲିସ ଭାଇଙ୍କର କଣ କାମ ଅଛି ଦେଖୁନାହାନ୍ତି? କିଏ ମାନୁଛି ପୋଲିସ କି ଏଠି? ଆମେ ପୋଲିସ କି ସମ୍ମାନ ଦଉଛୁ। ଆମେ ଆଳତି ସରିଲା ପରେ କରିବୁ। କୋଉ ପୋଲିସ କି ସେମାନେ ଗାଁ ବାଲା ମାନିଲେ? କୋଉ ଗାଁ ବାଲା ମାନିଲେ? ଉଦ୍ଧତ ଗାଁ ପିଲା ସେମାନେ। ସେମାନେ ଶିଷ୍ଟାଚାର ଶିଖିନାହାନ୍ତି, ଭଦ୍ରାମି ଶିଖିନାହାନ୍ତି। ତାଙ୍କର ନିଜର ବାପା ମାକୁ ବି ସେମାନେ ସମ୍ମାନ ଦେଇନାହାନ୍ତି, ବୁଝିପାରିଲେ?